ଆଗକୁ କ'ଣ ହେବ, ଏ ଚିନ୍ତା ଆପଣଙ୍କର ମଧ୍ୟ ରହିଛି ଯେ ଆଗକୁ କ'ଣ କରାଯିବ, କିଭଳି ପଦକ୍ଷେପ ସରକାର ନେବେ, ପୁଣି ତାଲା ନା ଏଥର ଖୋଲା। ଇଏ ଦ୍ୱନ୍ଦ୍ୱ ଭିତରେ ଲକଡାଉନ 5.0ର ରୂପରେଖ କ'ଣ ରହିବ ସେ ବାବଦରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବାବଦରେ ସେ ତାଙ୍କୁ ଅବଗତ କରାଇଛନ୍ତି ବୋଲି କୁହାଯାଇଛି। ଲକଡାଉନ 5.0ର ରୂପରେଖ ନେଇ ଆଲୋଚନା ହେଇଛି। କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ଅମିତ ଶାହା। ଆସନ୍ତା 31 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରୁଛି। ଏହା ପୂର୍ବରୁ ଗତକାଲି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ, ପ୍ରମୁଖ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଥିଲେ କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଆଲୋଚନା ବେଳେ ସବୁ ରାଜ୍ୟର ପରାମର୍ଶ ଲୋଡ଼ିଥିଲେ। କିଛି ରାଜ୍ୟ ସେଲୁନ୍, ମେଟ୍ରୋ ଏବଂ ଧାର୍ମିକ ଅନୁଷ୍ଠାନ ଆଦି ଖୋଲିବାକୁ ବି ପ୍ରସ୍ତାବ ଦେଇଛନ୍ତି। ଏକ ସମୟରେ କରୋନା ମୁକାବିଲା ହେବ ଏବଂ ଜୀବିକା ରହିବ, ୟାକୁ ଦୃଷ୍ଟିରେ ରଖି ନୂଆ ରଣନୀତି ନିର୍ଦ୍ଧାରଣ କରିବେ କେନ୍ଦ୍ର ସରକାର। ତେବେ ଲକଡାଉନ 5.0ରେ ରାଜ୍ୟ ହାତକୁ କେନ୍ଦ୍ର ସରକାର ସବୁ ନିଷ୍ପତ୍ତିକୁ ଟେକିଦେବେ ବୋଲି ବି ଚର୍ଚ୍ଚା ହେଉଛି। ତେଣୁ ରାଜ୍ୟ ସରକାର ସେଠି ବଡ଼ ନିଷ୍ପତ୍ତି ନେଇପାରନ୍ତି। କିଭଳି ଭାବରେ ଯଦି ଲକଡାଉନ 5.0 ଆସେ ତାହେଲେ କିଭଳି ଭାବରେ ତାର ରୂପରେଖ ରହିବ ଏବଂ 4.0 ଲକଡାଉନ ବା ଚତୁର୍ଥ ପର୍ଯ୍ୟାୟ ଲକଡାଉନଠୁ ସେଠି କ'ଣ ପ୍ରଭେଦ ରହିବ ତା ଉପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ଏବଂ ତାରି ଭିତରେ 4.0ରେ କ'ଣ କ'ଣ ଯେଉଁ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ରହିଥିଲା ସେଠି କ'ଣ କ'ଣ ବନ୍ଦ କରାଯାଇଥିଲା ଏବଂ କ'ଣ ଖୋଲିବ ନାହିଁ, କ'ଣ ଖୋଲିବ ସେ ସମ୍ପର୍କରେ ବିସ୍ତୃତ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଥିଲା। ଯେମିତି ଆପଣ ଜାଣିଛନ୍ତି ଯେ ମେଟ୍ରୋ ରେଳ ସେବା ବନ୍ଦ ଥିଲା, ସବୁ ଘରୋଇ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ଥିଲା। ଯଦିଓ ଘରୋଇ ବିମାନ ଉଡ଼ାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଟ୍ରେନ୍ ସେବାକୁ ପୁନର୍ବାହାଲ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ତଃ ଜିଲ୍ଲା ବସ୍ ସର୍ଭିସକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦିଓ ମାନେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଯେଉଁ ନିର୍ଦ୍ଦେଶନାମା ଗୁଡ଼ିକ ରହିଥିଲା ସେଥିରୁ ଟିକିଏ କୋହଳ ମାତ୍ରାରେ ତାକୁ ଲାଗୁ କଲା ଭଳିଆ ଅନୁଭବ ହେଲା। ତେଣୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ଯେମିତି 24 ଘଣ୍ଟାର ରେକର୍ଡ 7466 ପଜିଟିଭ୍ କେସ୍ ବର୍ତ୍ତମାନ ଯେତେବେଳେ ବାହାରୁଛି, ଏ ପ୍ରକାର ସ୍ଥିତିକୁ ଆକଳନ କରି କେମିତି ପଦକ୍ଷେପ ସରକାର ନେଇପାରନ୍ତି, ଇଏ ଗୋଟିଏ ତଥ୍ୟ ରହିଛି। ଏବଂ ଦ୍ୱିତୀୟ କଥାଟି କିଭଳି ଆପଣ ଅର୍ଥନୀତି ପ୍ରଭାବିତ ହେଲାଣି ସେ ସମ୍ପର୍କରେ ବି ସମସ୍ତେ ଅବଗତ ରହିଛନ୍ତି। ତେଣୁ ଗୋଟିଏ ହେଉଛି ସାମାଜିକ ଦିଗ ଯେଉଁଠି ଜୀବିକା କଥା ଉଠୁଛି, ଦ୍ୱିତୀୟ କଥା ହେଉଛି ଯେ କିଭଳି ଭାବରେ ଜୀବନର ବି ମୁକାବିଲା କରାଯାଇପାରିବ। ଏ ସାମଗ୍ରିକ ବିଷୟବସ୍ତୁ ଉପରେ ନଜର ରଖି ନିଶ୍ଚୟ ସରକାର ପଦକ୍ଷେପ ନେବେ ଏବଂ ଏଠି ଗୁରୁଦାୟିତ୍ୱ ରାଜ୍ୟ ସରକାରଙ୍କୁ ଦିଆଯାଇପାରେ କି? ଆମ ସହିତ ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ତଥା ବିଶିଷ୍ଟ ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ। ଜଗଦାନନ୍ଦ ବାବୁ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ପ୍ରକାରର ଆକଳନ ବର୍ତ୍ତମାନ କରାଯାଉଛି, 31 ତାରିଖ ପରେ ତାଲା ନା ଖୋଲା, ସ୍ଥିତିକୁ ଆକଳନ କରି ଆପଣ କ'ଣ ଭାବୁଛନ୍ତି, କ'ଣ ହେଇପାରେ?
ନାଇଁ, ଲକଡାଉନ 4 ଏବଂ ପରେ ଯଦି ଏ ଯୋଉ 5 ଫେଜରେ ଯୋଉ ଆସିବ ସୋମବାରଠୁ, ଆମେ ଯାହା ଦେଖୁଛେ ଗମନାଗମନ ପୁରା ଖୋଲିଯିବ। ବସ୍, ଟ୍ରେନ, ଉଡ଼ାଜାହାଜ ଯୋଉଟା ଆପଣ ଆଗରୁ କହିଲେ ସେ ସବୁ ଖୋଲି ଯାଇଛି ଏବଂ ତାକୁ ନିଷ୍ପତ୍ତି ବି ପ୍ରାୟ ହେଇଗଲାଣି ଯେ ସେଟା ଖୋଲା ହେଇଯିବ। କିନ୍ତୁ କେତେ ଗୁଡା ରାଜ୍ୟ ଯେମିତି ହରିୟାଣା, ଦିଲ୍ଲୀ ଭିତରେ ଆଜି ହରିୟାଣା ଗଭର୍ଣ୍ଣମେଣ୍ଟ ସିଲ୍ କରିଦେଇଛି ବର୍ଡର ଏବଂ ଲକଡାଉନ 5 ବେଳେ ବି ସିଲ୍ କରି ରଖିବ ବୋଲି ଆପାତତଃ ଜଣା ପଡୁଛି। ଆମେ ସେଥିରୁ କଣ ଶିଖୁଛେ? ଆମେ ଶିଖିଲେ ଯେ ଯୋଉ ଯୋଉ ଜାଗାରେ ବେଶୀ ପ୍ରଭାବିତ ହେଇକିରି ଅଛି ଯୋଉ ଯୋଉ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକୁ ଟିକେ କଟକଣା ନଜରରେ ରହିବ ଏବଂ ତାକୁ ସମସ୍ତଙ୍କର ସେଠି ରହିବ ଆଖି ଏବଂ ସେଇଟା କଣ୍ଟେନମେଣ୍ଟ ହବ କି ଲକଡାଉନ ହବ କି ସଟଡାଉନ ହବ, ସେଇ ଅଞ୍ଚଳ ସେଇଟା ନିଷ୍ପତ୍ତି କରିବ। ତେଣୁ ଟିକେ ବିକେନ୍ଦ୍ରୀକରଣ ନିଷ୍ପତ୍ତିଟା ହବ ବୋଲି ମୁଁ ଆଶା କରୁଛି।
ଏବଂ ଯୋଉ ବିକେନ୍ଦ୍ରୀକରଣ କଥା ଆପଣ କହୁଛନ୍ତି, ଆଶା କରୁଛନ୍ତି ଯେ ବିକେନ୍ଦ୍ରୀକରଣ କରାଯିବ, ଏଠି ରାଜ୍ୟ ସରକାରଙ୍କର ଯଥେଷ୍ଟ ଭୂମିକା ରହିବ ଏବଂ ଯେମିତି ଆଲୋଚନା କରାଯାଉଛି ଯେ ରାଜ୍ୟ ସରକାର ଏଠି ନିଷ୍ପତ୍ତି ନେଇପାରନ୍ତି କିଭଳି ଭାବରେ ଲକଡାଉନ 5.0 ଯଦି ଆସେ ତାର ରୂପରେଖ କ'ଣ ହେବ। ତେଣୁ ଏଠି ରାଜ୍ୟ ହାତରେ ବଲ୍ ରହିଛି ଯେ କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କୋଭିଡର ମୁକାବିଲା କରିପାରିବା।
ବିଲକୁଲ ରାଜ୍ୟ ହାତରେ ବହୁତ ଜୋରରେ ରହିବ ଏବଂ ରାଜ୍ୟ ଛଡା ରାଜ୍ୟ ବି ଧୀରେ ଧୀରେ ସେଟାକୁ ପଞ୍ଚାୟତ ହାତକୁ ପାସ୍ କରିଦେବ। ପଞ୍ଚାୟତ ଏବଂ ମ୍ୟୁନିସିପାଲ କର୍ପୋରେସନ ବା ନଗରପାଳିକା ତାଙ୍କ ହାତକୁ ବି ଚାଲିଯିବ ବହୁତ ଆକାରରେ। ଯୋଉ ଯୋଉ ନଗରପାଳିକା ଯୋଉ ଯୋଉ ସହରରେ ବେଶୀ ରହିବ ସେ ସହରରେ କଟକଣା ବେଶୀ ହବ ଏବଂ ସେ ସହର କୋଉ ଅବସ୍ଥାରେ ରହିବ ତାକୁ ନିଷ୍ପତ୍ତି ସେମାନେ କରିବେ ଏବଂ ରାଜ୍ୟ ସରକାର ସେଥିପାଇଁ ଗାଇଡଲାଇନ କରିପାରନ୍ତି।
ମାନେ ପ୍ରାକ୍ଟିକାଲ ଆଣ୍ଡ ଫିଜିବଲ ଆପ୍ରୋଚ ରହିବ।
ହଁ, ତେଣୁ ପ୍ରାକ୍ଟିକାଲ ହବ ଏବଂ ଯୋଉ ଯୋଉ ପକେଟ, ସେଇ ପକେଟ ଗୁଡାକ ରହିବ ସୀମା ଭିତରେ, ଆଉ ସବୁଆଡେ ସୀମାଟା ରହିବନି। ଏକ। ଦ୍ୱିତୀୟ କଥା ଆପଣ ଯୋଉଟା କହିଲେ, ଏଇଟା ଜୀବନ ଜୀବିକାର ଯୋଉ ଖେଳଟା, ଏଇଟା ଗୋଟେ ଚାଲିବ। ଏଥିରେ କଣ କି ଜୀବନ ଆଗ କି ଜୀବିକା ଆଗ, ବା ଜୀବିକା ଆଗ କି ଜୀବନ ଆଗ, ଦିଟା ଆଗ ଗୋଟିଏ ମୁଦ୍ରାର ଦି ପାର୍ଶ୍ୱ। ତେଣୁ ଜୀବିକା ପାଇଁ ଯୋଉ କାର୍ଯ୍ୟକ୍ରମଟା ଆଜି ବି ସରକାର କିଛି ନିଷ୍ପତ୍ତି ନେଇଛନ୍ତି, ଆଗକୁ ବି ନେବେ। ତେଣୁ ଲୋକମାନେ କେମିତି କାମଧନ୍ଦା ପାଇବେ, ଯୋଉମାନେ ଏତେ ସଂଖ୍ୟାରେ ଲୋକ ଆମର ପ୍ରବାସୀ ଓଡିଆ ସବୁ ଫେରିଛନ୍ତି, ତାଙ୍କ ପାଖରେ କଣ କୌଶଳ ଅଛି, ତାଙ୍କ ପାଖରେ କଣ ତାଙ୍କର ଦକ୍ଷତା ଅଛି, ତାକୁ ମାପ କରିକିରି ସେଇଭଳିଆ କାର୍ଯ୍ୟକ୍ରମ ଗୋଟେ ରାଜ୍ୟରେ ଆରମ୍ଭ ହବାର ଗୋଟେ ପ୍ରକ୍ରିୟାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ସେଥିପାଇଁ ସେ ଗୋଟେ ବାତାବରଣ ବନେଇବାକୁ ପଡିବ।
ଇଏ ଗୋଟେ ଆହ୍ୱାନ, ନୂଆ ଆହ୍ୱାନ ରାଜ୍ୟ ସରକାରଙ୍କ ନିକଟରେ।
ନୂଆ ଆହ୍ୱାନ ଗୋଟେ ଆସିଲା। ଆଉ ତୃତୀୟ ହେଲା ଲୋକଙ୍କ ପାଇଁ ଗୋଟେ ବି ବଡ ଆହ୍ୱାନ ଆସିଗଲା ସମସ୍ତଙ୍କ ପାଇଁ ଯେ ଭାଇ ମୁଁ ଯଦି ନିଜେ ଶୃଙ୍ଖଳାରେ ରହିବି, ମୁଁ ଯଦି ନିଜେ ସ୍ୱଚ୍ଛତାରେ ରହିବି, ମୁଁ ଯଦି ପରିଷ୍କାର ପରିଚ୍ଛନ୍ନତାରେ ରହିବି, ମୁଁ ଯଦି ରୋଗକୁ ମୋ ଭିତରକୁ ପୁରେଇବା ନଦେବି, ତେବେ ମୁଁ ସେଫ ରହିବି। ତେଣୁ ଏଇ ଯୋଉ ଜିନିଷ ଆମେ ଶିଖିଲେ ଏଇ ଯୋଉ ଲକଡାଉନ ଫେଜରୁ ଏବଂ ଚତୁର୍ଥ ଲକଡାଉନ ଯାଏଁ, ଏଇ ଯୋଉ ଗଲା 2 ମାସ ଧରିକି ଲଗାତାର ଯୋଉଟା ଶିଖିଲେ, ୟାକୁ ଯଦି ଆମେ ତାକୁ ପାଳନ ନ କରିବା ଏବଂ ଏଇ ଶୃଙ୍ଖଳାଟା ନିଜ ହାତରେ, ଯେମିତି ଅପନା ହାତ ଜଗନ୍ନାଥ, ନିଜ ହାତରେ ନିଜର ରହିଲା ସ୍ୱାସ୍ଥ୍ୟ। ତେଣୁ ଏଇ ଯୋଉ ଗୋଟେ ମନ୍ତ୍ର ଯୋଉ ଆମେ ଶିଖିଲେ, ଇଏ ମନ୍ତ୍ରଟା ଲୋକଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ରହିବ ଯେ ସେ ମନ୍ତ୍ରକୁ ଲୋକ କେମିତି ତାକୁ ଆଗକୁ ନେବେ। ଏବଂ ଆମେ ଆଶା କରିବା ଏ ଶୃଙ୍ଖଳାଟା ବି ନିଶ୍ଚିତ ଜାରି ରହିବ, କାରଣ 2 ମାସରେ ଲୋକ ଅଭ୍ୟାସରେ ପଡିଗଲେଣି। ଆଉ ଯୋଉମାନେ ଅମାନିଆ ହଉଛନ୍ତି ତାଙ୍କୁ ସରକାର ତାଙ୍କୁ ଦୃଢ ନଜର ରଖନ୍ତୁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନର ଗୋଟେ କାର୍ଯ୍ୟକ୍ରମ ବା ଗୋଟେ ଖସଡା ବନାନ୍ତୁ ବିଭିନ୍ନ ଜାଗାରେ, ହେଲେ ପୁରା ଗୋଟେ ସନ୍ତୁଳିତ ଭାବରେ ଆମର ଚାଲିବ ବୋଲି ମୁଁ ଆଶା କରିବି ଲକଡାଉନ 5।
ନାଇଁ, ଯେମିତି ଜଗଦାନନ୍ଦ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ପର୍ଯ୍ୟାୟ, ମାନେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଯେତେବେଳେ ହେଇଥିଲା, ତା ଭିତରେ ଆମେ ଜାଣିଛେ ଯେ ଡୋମେଷ୍ଟିକ୍ ଫ୍ଲାଇଟ୍, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକୁ ଆଲାଉ କରାଯାଇ ନଥିଲା। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ଡୋମେଷ୍ଟିକ୍ ଫ୍ଲାଇଟ୍ କୁ ପୁଣି ଥରେ ପୁନର୍ବାହାଲ କରିବା ପାଇଁ ପ୍ରଚେଷ୍ଟା ରହିଛି ଏବଂ ସିଏ ମଧ୍ୟ ଆରମ୍ଭ ହେଲାଣି, ଏବଂ ମେଟ୍ରୋ ରେଳ ସର୍ଭିସ ମଧ୍ୟ ବନ୍ଦ ରହିଥିଲା। ସ୍କୁଲ କଲେଜ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ସ୍କୁଲ କଲେଜ ଖୋଲିବାର ସମ୍ଭାବନା ଆପଣ ଦେଖୁଛନ୍ତି କି 5.0? ମୋତେ ମୁଁ ଯାହା ଅନୁମାନ କରୁଛି ସେ ପ୍ରକାର ସମ୍ଭାବନା ବର୍ତ୍ତମାନ ତ ନିଶ୍ଚୟ ନାହିଁ ବୋଲି କୁହାଯାଇପାରିବ। ହୋଟେଲ ରେଷ୍ଟୁରାଣ୍ଟ ବାବଦରେ ଲଗାତାର ଆମେ ଦେଖୁଛେ ଯେ ପର୍ଯ୍ୟଟନ ଠାରୁ ଆରମ୍ଭ କରି ସବୁକିଛି, ସବୁ ପ୍ରକାରର ଶିଳ୍ପ ପ୍ରଭାବିତ ହୋଇଛି। ହୋଟେଲ ରେଷ୍ଟୁରାଣ୍ଟ କଥା କୁହାଯାଉଛି, ସିନେମା ହଲ୍, ରିଲିଜିୟସ୍ ଇନଷ୍ଟିଚ୍ୟୁସନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଖୋଲି ନାହିଁ। ତେଣୁ ଆମେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ ଟିକେ ଯେଉଁ ସମୟ ଲାଗେ, ସେ ସମୟ ତ ସ୍ୱାଭାବିକ ଭାବରେ ଲାଗିବ, କିନ୍ତୁ ତାରି ଭିତରେ ନଜର ରହିଛି ଯେ 5.0ରେ ଏଇ ଯେଉଁ ବିଷୟବସ୍ତୁ ଗୁଡ଼ିକ ଚାରି ମାନେ ଚତୁର୍ଥ ପର୍ଯ୍ୟାୟରେ ରହିଥିଲା, ସେଇ ବିଷୟବସ୍ତୁରୁ ଟିକିଏ ଅଲଗା, ଟିକିଏ ଅଧିକ ଖୋଲା ହେବ କି ଏଠି?
ନାଇଁ, ଆମେ ଦେଖିବା ଯେ ଆମେ ପୁରା ଖୋଲା ହବାର ବର୍ତ୍ତମାନ ସମୟ ଆସିନି, କାରଣ ସଙ୍କଟ ସରିଯାଇନି ବା ଆମେ ଯୋଉ କୋଭିଡ ବିରୁଦ୍ଧରେ ଲଢେଇଟା ଏଇ ଫେଜରେ ସରୁନି, ବରଂ ଲଢେଇର ଗୋଟେ ଏମିତି ଗୋଟେ ନିର୍ଣ୍ଣାୟକ ସମୟ ଆସିଛି। ଆସନ୍ତା 2-3 ମାସ ଆମ ପାଇଁ ବଡ କ୍ରିଟିକାଲ ରହିବ, ବହୁତ କ୍ରିଟିକାଲ ରହିବ। ସାରା ପୃଥିବୀର ଯାହା ଅବସ୍ଥା, ଗୋଟେ ଗୋଟେ ଦେଶ, ବ୍ରାଜିଲ ଭଳିଆ ଗୋଟେ ଦେଶ ଏତେ ସଂଖ୍ୟାରେ ବଢିଗଲାଣି, ମାନେ ତାକୁ ଆଶାତୀତ ଭାବରେ। ତେଣୁ ଆମର ଆଗକୁ କଣ ହବ ଏବଂ ଆଗକୁ ବଢିବ, ଏଇଟା ତ ପରିଷ୍କାର ଜଣା ପଡିଗଲାଣି। ଏବଂ ଯୋଉ ଆକାରରେ ବଢିବ, ଆଗରୁ ଯୋଉଟା 7 ଦିନ 15 ଦିନ ଲାଗୁଥିଲା, ଏଇଟା 7 ଦିନ ଭିତରେ ସେଇ ଡବଲ ହେଇଯିବ, 3 ଦିନ ଭିତରେ ଆହୁରି ଡବଲ ହେଇଯିବ, ଏମିତି ଯୋଉ ଚାଲିବ ଏଇଟା। ଏଥିପାଇଁ ତେଣୁ ଆମ ମନରେ କୌଣସି ମତେ ଟିକେ ଢିଲାମି ଆସିବା, ମାନେ
ଢିଲା ଭାବ ରହିବା ଉଚିତ ନୁହେଁ। ଜଗଦାନନ୍ଦ, ଏଠି ଗୋଟେ କଥା କୁହାଯାଇପାରିବ କି, ଯେହେତୁ ମାନେ ଆପଣ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଯେତେବେଳେ ରହିଛେ ଏବଂ ଯେଉଁଠି ଜଗନ୍ନାଥଙ୍କର ନୀତି ନିୟମ ଅନେକ ମାତ୍ରାରେ ଓଡ଼ିଆବାସୀଙ୍କୁ ପ୍ରଭାବିତ କରିଥାଏ, ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିଥାଏ, ଆମେ ସ୍ନାନ ପୂର୍ଣ୍ଣିମା ନୀତି କଥା ଦେଖୁଛେ ଏବଂ ସେଠି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ମାନେ ସାଧାରଣ ଲୋକ ସେଠାକୁ ଯାଇପାରିବେ ନାହିଁ, କେବଳ ଟେଲିଭାଇଜଡ ୱେରେ ତାକୁ ପ୍ରେଜେଣ୍ଟ କରାଯାଇପାରିବ ବା ଟେଲିଭିଜନ ଜରିଆରେ ଦେଖିପାରିବେ, ଏ ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତେଣୁ ସେଇ ଆଧାରରେ ଆପଣ କିଛି ଇଙ୍ଗିତ ପାଉଛନ୍ତି କି ଯେ ଏ ପ୍ରକାର ସ୍ଥିତିକୁ ଆକଳନ କରାଯାଉଛି ଯେ 5.0 ଲକଡାଉନରେ ଯଦି ଆସେ ତାହେଲେ ସେ ପ୍ରକାର ମାନେ ଯେଉଁ ଧର୍ମୀୟ ଅନୁଷ୍ଠାନ କଥା କୁହାଯାଉଛି ସେଭଳି ସ୍ଥିତିରେ ହିଁ ରହିବ ଯାହା 4.0 ରହିଥିଲା?
ନାଇଁ, ଯେହେତୁ ଜୀବନ କଥା ଉଠିଛି, ତେଣୁ ଯେତେ ଅଧିକା ଜିନିଷ ଜୀବନର, ମନ୍ଦିରକୁ ଲୋକ ଯେତେବେଳେ ଭଲରେ ରହେ ମନ୍ଦିରକୁ ଟିକେ ଯାଏ, ଯେତେବେଳେ ଭଲରେ ରହେ ହୋଟେଲକୁ ଯିବ ଟିକେ ଖାଇବା ପାଇଁ, ଭଲରେ ରହିଲେ ସିନେମା ହଲକୁ ଯିବ। ଯେତେବେଳେ ଜୀବନ ପ୍ରତି ଗୋଟେ ଶଙ୍କା ଅଛି, ଆଶଙ୍କା ଅଛି, ବିପଦ ଅଛି, ଏଇ ସବୁ ଜିନିଷ ସବୁ ଏଣ୍ଟରଟେନମେଣ୍ଟ ଜିନିଷ, ଏବଂ ମନକୁ ଆଉ ଟିକେ ହାଲକା କରିବା ପାଇଁ ଧାର୍ମିକ ଭାବନା ଏବଂ ଯେତେବେଳେ ମନ୍ଦିର, ଗିର୍ଜା, ମସଜିଦ ସବୁ ବନ୍ଦ ଅଛି, ସେଭଳିଆ ଗୋଟେ ସମସ୍ୟା ସମୟ ଆସିଛି ବୋଲି
କିନ୍ତୁ ଆପଣଙ୍କୁ ଲାଗୁନି କି ଯୋଉ ନାଇଟ୍ କର୍ଫ୍ୟୁ ଭଳି ସ୍ଥିତି ଜାରି କରାଯାଇଛି, ସେଥିରେ ଟିକେ କୋହଳ ଭାବ ରହିବା ଉଚିତ?
ସେଥିରେ କଣ ହେଇଛି, କୋହଳ ଭାବ ତ ହେଇଯାଇଛି ମନକୁ ମନ, ଯେତେବେଳେ ଗମନାଗମନ ବଢି ଯାଇଛି।
ନାଇଁ, ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କୋଉଠି ଚଳପ୍ରଚଳ ବିଶେଷ ଭାବରେ ନାହିଁ।
ନା, ଉଡାଜାହାଜ ପଡିଆରୁ ଯଦି ଜଣେ ଗାଡି ନେଇକି ଆସିପାରିବ, ତାର ସେ ଟାକ୍ସି ନେଇକି ଆସିପାରିବ, ଷ୍ଟେସନରୁ ଯଦି ଅଟୋ ଆସିପାରିବ, ବସ୍ ଷ୍ଟାଣ୍ଡରୁ ଯଦି ଅଟୋ ଆସିବ, ସେ ଅଟୋ ଆସିକି ତ ଆଉ ରହିଯିବନି, ସେ ଫେର ଫେରିବ ନା। ତେଣୁ ଢିଲା ଅଲରେଡି ହେଇଗଲାଣି ଏସବୁ ଯେତେ ଯାହା
ଆହୁରି ଖୋଲିଯିବ,
ଆହୁରି ଖୋଲିଯିବ, ସେଟାରେ ଯିବା ଆସିବା ଚାଲିବ। କିନ୍ତୁ ନିଜେ ଜଗିକି ରହିବାର ଯୋଉ କୁହାହେଇଛି, ଗୋଟେ ଅଟୋରେ କେତେ ଜଣ ବସିବେ, ବସରେ କେତେ ଜଣ ବସିବେ, ମୋଟରସାଇକେଲରେ କେତେ ଜଣ ଯିବେ। ତେଣୁ ଯୋଉ ସିନେମା ହଲ, ଖାଇବା ପିଇବା, ଏଇ ଯୋଉ ଫୁର୍ତ୍ତି କରିବାର କାମ, ଏଇଟା ସମୟ ନୁହଁ ବର୍ତ୍ତମାନ। ତେଣୁ ମୁଁ ଆଶା କରୁଛି ସେଗୁଡାକ କେବେ ଖୋଲିବନି, ସେଇଭଳିଆ ମୁଁ ମାନେ ଦେଖିପାରୁନି ସମ୍ଭାବନା। ଜଷ୍ଟ ବଞ୍ଚିବା ଏବଂ ବଞ୍ଚିବା ପାଇଁ ଯେତିକି ଯିଏ ଯାହା କାମ କରୁଥିଲେ, ସେଇ ପରିସର, ସେଇ ପରିଧି ଏବଂ ଜୀବନକୁ ବଞ୍ଚେଇବା ପାଇଁ ଘର ଭିତରେ
ଜୀବନ ଏବଂ ଜୀବନ ନିର୍ବାହ କରିବା ପାଇଁ ବା ଜୀବିକାକୁ ଚଳେଇବା ପାଇଁ ଯେତିକି ଆବଶ୍ୟକ, ଅତ୍ୟାବଶ୍ୟକ ଜିନିଷ, ତାରି ଉପରେ ନିଶ୍ଚୟ ଫୋକସ୍ କରାଯିବ। ଏବଂ ଯେହେତୁ ଆମେ ତାଲାରୁ ଖୋଲିବା ଅବସ୍ଥାକୁ ଯାଉଛେ ଏବଂ ଏ ପ୍ରକ୍ରିୟା ଲକଡାଉନ 3.0ରୁ ହିଁ ବୋଧହୁଏ ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ, ଆପଣ ମଧ୍ୟ ସେଥିରେ ଦ୍ୱିମତ ହେବେ ନାହିଁ ଜଗଦାନନ୍ଦ ବାବୁ, ଯେ ଯେହେତୁ 3.0ରୁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି ଏବଂ ତାକୁ ମଧ୍ୟ ନିଶ୍ଚୟ ସରକାର ପର୍ଯ୍ୟାୟକ୍ରମେ ଅନୁଧ୍ୟାନ କରୁଛନ୍ତି ଏବଂ ସେହି ଅନୁସାରେ ପଦକ୍ଷେପ ମଧ୍ୟ ଗୋଟିଏ ପରେ ଗୋଟିଏ ନିଆଯାଉ ଚାଲୁଛି। ତେଣୁ ଆଶା କରିବା 5.0ରେ ଟିକେ ଯେଉଁ ତାଲା ନା ଖୋଲା କଥା କୁହାଯାଉଛି, ଆଉ ଟିକେ ଖୋଲିବ, ତାଲା ବନ୍ଦ ଯେଉଁଭଳି ଭାବରେ ରହିଛି ସେଥିରେ ଟିକେ ଭିନ୍ନତା ପରିଲକ୍ଷିତ ହେବ ଏବଂ ସେଇ ଆଶା ମଧ୍ୟ ସ୍ୱାଭାବିକ ଭାବରେ କରାଯାଇପାରେ। ଅତି କମରେ ଯେଉଁ ନାଇଟ୍ କର୍ଫ୍ୟୁଟି ରହିଛି, ଯେତିକି ଖୋଲିଛି ଆଉ ଟିକେ ଖୋଲିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆମ ସହିତ ଆଲୋଚନା ରହିଥିବା।